ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 21 ଡିସେମ୍ବର, ଡିସେମ୍ବର ମାସର 21 ତାରିଖ, ରବିବାର, 2025 ମସିହା, ଓଡ଼ିଆରେ ପୌଷ ମାସ ଶୁକ୍ଳପକ୍ଷ, ସୌରମାନରେ ଧନୁ 6 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ପ୍ରତିପଦା ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଦିବା 9 ଘଣ୍ଟା 23 ମିନିଟ୍ ପରେ ଦ୍ୱିତୀୟା ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଭୋର 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ଉତ୍ତରାଷାଢ଼ ନକ୍ଷତ୍ର ଆରମ୍ଭ ହେବେ। ଆଜି ଧନୁରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ହେଉଛି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଘାତବାର। ତେଣୁ ଯେଉଁମାନଙ୍କର ମେଷ ରାଶି, ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଯୋଗ ଥିବାରୁ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ, କେଉଁ ଖାଦ୍ୟକୁ ଆପଣମାନେ ଗ୍ରହଣ କରିବେ ନାହିଁ। ଆଜି ଦିବା 9 ଘଣ୍ଟା 23 ମିନିଟ୍ ପରେ ଆପଣମାନେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦିନଟିଏ ବୋଇତାଳୁ ଖାଆନ୍ତୁ ନାହିଁ। ଯଦ୍ୟପି ଅନେକ ଝିଅ ଚାହାନ୍ତି ଯେ ଶାଶୁଘରେ ଆଜିକାଲି ରହିକିରି ଶାଶୁ ଶ୍ୱଶୁରଙ୍କ ସେବା, ଦିଅର ନଣନ୍ଦଙ୍କ ସେବା ବା ପରିବାର ଲୋକଙ୍କର ସମସ୍ତଙ୍କର ଯତ୍ନ ବା ସେବା କରିବାକୁ ଅନେକ ଝିଅ ମୁଁ ଦେଖୁଛି ଆଜିକା ସମୟରେ କୁଣ୍ଠାବୋଧ କରୁଛନ୍ତି, କୁଣ୍ଠା ପ୍ରକାଶ କରୁଛନ୍ତି। ସେଇ ଝିଅମାନେ ଯେଉଁମାନେ ଶାଶୁ ଶ୍ୱଶୁରଙ୍କ ସେବା କରିଥାନ୍ତି, ପରିବାର ଲୋକଙ୍କ ମନ ନେଇ ଚଳିଥାନ୍ତି, ସେ ଜଣେ ଆଦର୍ଶ ଗୃହିଣୀ ହୋଇଥାନ୍ତି, ଆଦର୍ଶ ବୋହୂ ହୋଇଥାନ୍ତି, ଭାଉଜ ହୋଇଥାନ୍ତି ଏବଂ ନଣନ୍ଦ ମଧ୍ୟ ହୋଇଥାନ୍ତି। ତେବେ ଅନେକ ସମୟରେ ଅନେକ ଝିଅମାନେ ମଧ୍ୟ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛନ୍ତି, ଛୋଟ ପରିବାରରୁ ଆସିଛନ୍ତି, ବଡ଼ ପରିବାର ରହିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଯଦି ଜାତକରେ ଗ୍ରହସ୍ଥିତି ସେମାନଙ୍କ ସପକ୍ଷରେ ଥାଏ, ତାହେଲେ ଶାଶୁ ଶ୍ୱଶୁରଙ୍କ ଠାରୁ ସେ ଦୂରେଇକି ରହନ୍ତି ବା ସ୍ୱାମୀ ସହିତ ଦୂରରେ ରୁହନ୍ତି। ସେଭଳି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ବା କର୍ମକ୍ଷେତ୍ର ପାଇଁ ବା ନିଜେ କର୍ମଜୀବୀ ହୋଇଥାନ୍ତି, ଯେଉଁଥିପାଇଁ ଦୂରରେ ରହିଥାନ୍ତି। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମନେ ରଖିଥାନ୍ତୁ, ଯଦି ଚତୁର୍ଥେଶ, ଫୋର୍ଥ ଲର୍ଡ଼, ଚତୁର୍ଥାଧିପତି, ଯାହାକୁ ଆମେ କରିବା ଚତୁର୍ଥ ଘରର ମାଲିକ, ପରିବାର ଘରର ମାଲିକ, ସେ ଚତୁର୍ଥାଧିପତି ଯଦି ଜାତକରେ ଅଷ୍ଟମାଧିପତି ବା ଏଇଟ୍ ଲର୍ଡ଼ ଅଷ୍ଟମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ବିଶେଷ କରି ଅଷ୍ଟମପତି ସହିତ ଯୁକ୍ତ ହୋଇ ଷଷ୍ଠ ସ୍ଥାନରେ, ଆପଣଙ୍କର ଏକାଦଶ ସ୍ଥାନରେ, ଅଷ୍ଟମ ସ୍ଥାନରେ ଅଥବା ଦ୍ୱିତୀୟ ସ୍ଥାନରେ ଥାନ୍ତି, ଏପରି ସ୍ଥିତିରେ ଝିଅଟିଏ ବିବାହ ହେବା ପରେ ଅଳ୍ପ ଦିନ, ହୁଏତ 10 ଦିନ, 15 ଦିନ ବା ମାସେ 2 ମାସ ଶାଶୁର ଘରେ ରହିଥାଏ ବା ତା'ର କର୍ତ୍ତବ୍ୟ ସମ୍ପାଦନ କରିଥାଏ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସ୍ୱାମୀ ଯେହେତୁ ଦୂର ରହୁଛନ୍ତି, କର୍ମ କରିଥାନ୍ତି, ତେଣୁ ସ୍ୱାମୀ ସହିତ ବାହାରକୁ ଯିବାକୁ ପଡ଼େ। ବା ସ୍ୱାମୀ ଯଦି ଘରେ ବି ରହୁଛନ୍ତି ବର୍ତ୍ତମାନ ଶାଶୁ ଘରେ, ବା ସ୍ୱାମୀ ତାଙ୍କର ପିତାଙ୍କ ଅଞ୍ଚଳରେ ରହୁଛନ୍ତି, ପିତାଙ୍କ ଘରେ ରହୁଛନ୍ତି, ଯଦି ଝିଅଙ୍କ ଜାତକରେ ଏଭଳି ଯୋଗ ରହିଛି, ତାହେଲେ ବିବାହର ଖୁବ୍ ଅଳ୍ପ ଦିନ ମଧ୍ୟରେ, ହୁଏତ 6 ମାସ, ବର୍ଷେ ବା ମ୍ୟାକ୍ସିମମ୍ 2 ବର୍ଷ ମଧ୍ୟରେ ସ୍ୱାମୀଙ୍କର ବାହାରୁ କିଛି ଜବ୍ ଲାଗିଯାଏ ବା ସ୍ୱାମୀଙ୍କର ନିଜ ଅଞ୍ଚଳ ଠାରୁ ବାହାରକୁ କିଛି ଟ୍ରାନ୍ସଫର ଅର୍ଡ଼ର ଆସେ, ଯଦ୍ୱାରା କି ସ୍ୱାମୀ ସହିତ ସ୍ତ୍ରୀ ହିସାବରେ ଝିଅଟିଏ ଯାଇ ବାହାରେ ଚଳିଥାନ୍ତି ବା ସ୍ୱାମୀ ସ୍ତ୍ରୀ ଶାଶୁଘରକୁ ଛାଡ଼ିକିରି ଦୂର ରହିବାକୁ ବାଧ୍ୟ ହୋଇଥାନ୍ତି। ସେଇଭଳି ଯଦି ଜାତକରେ ଆପଣଙ୍କର ଦେଖିବେ, ଆପଣ ଗୋଟେ ସିମ୍ପଲି କଥା କହିବି, ଆପଣ ନିଜ ଜାତକକୁ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ। ଏ ବହୁତ ସହଜ, ବହୁତ ଇଜି। ଆପଣ ନିଜ କୁଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣ ଶାଶୁଘର ଠାରୁ ବର୍ତ୍ତମାନ ଦୂରରେ ଅଛନ୍ତି ସ୍ୱାମୀ ସହିତ, ଶାଶୁଘର ଲୋକଙ୍କ ସହିତ ଯଦି ବା ଆପଣଙ୍କର ସୁସମ୍ପର୍କ ରହିଛି, ବ୍ୟବହାର ଭଲ ରହିଛି, କଥାବାର୍ତ୍ତା ଭଲ ରହିଛି, ଆପଣ ଯେତେବେଳେ ବି ଶାଶୁ ଘର ଗାଁକୁ ଯାଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଯେତିକି କର୍ତ୍ତବ୍ୟ କରିବା କଥା କରୁଛନ୍ତି, କିନ୍ତୁ ଆପଣ ଯଦି ଦୂରରେ ବର୍ତ୍ତମାନ ସ୍ୱାମୀ ସହିତ ଅଛନ୍ତି ବା ଆପଣ ଜବ୍ରେ ଅଛନ୍ତି ଦୂରରେ, ଶାଶୁଘରେ ରହିପାରୁନାହାନ୍ତି, ବା ସ୍ୱାମୀ ଦୂରରେ କର୍ମ କରୁଛନ୍ତି, ତାଙ୍କ ସହିତ ହଜବେଣ୍ଡଙ୍କ ସହିତ ଦୂରରେ ଅଛନ୍ତି, ତାହେଲେ ଆପଣ ନର୍ମାଲି ନିଜ ଜାତକୁ ଦେଖନ୍ତୁ, ଇଜି, ନିଜେ ଜାଣିପାରିବେ। ଜାତକରେ ଯଦି ଶୁକ୍ର ଆପଣଙ୍କର ମକର ରାଶିରେ ଅଛି, ଦେଖିଥାନ୍ତୁ ନା, କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷଠୁ ଆପଣ ହିସାବ କରି ଆସିବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଆପଣଙ୍କର କନ୍ୟା, ତୁଳା, ବିଛା, ଧନୁ, ମକର। ମକର ହେଉଛି 10 ନମ୍ବର ଘର। ତେଣୁ 10 ନମ୍ବର କ୍ଷେତ୍ରରେ ବା ବିଶେଷ କରି ମକର ରାଶିରେ ଯଦି ଶୁକ୍ର ଅଛନ୍ତି, ମକର ଘରେ ଶୁକ୍ର ଅଛି, ତାହେଲେ ଦେଖିବେ ନିଶ୍ଚୟ ବିବାହର ଅଳ୍ପ ଦିନ ପରେ, ହୁଏତ 2 ମାସ, 6 ମାସ, ବର୍ଷେ, 2 ବର୍ଷ ଭିତରେ ହାର୍ଡ଼ଲି, ଆପଣ ଯଦି ସ୍ୱାମୀଙ୍କ ସହିତ ଶାଶୁଘରେ ରହୁଥିବେ, କିଛି ଏଭଳି ପରିସ୍ଥିତି ଆସିବ।
ସ୍ୱାମୀଙ୍କର ଚାକିରି ବାହାରେ ହେଇଯିବ ବା ସ୍ୱାମୀ ବାହାରେ ବ୍ୟବସାୟ କରିବେ ବା ଘରେ କିଛି ଏଭଳି ବାତାବରଣ ବି ସୃଷ୍ଟି ହେବ, ଶାଶୁଘରେ ପରିବାର ଲୋକଙ୍କ ସହିତ ମତପାର୍ଥକ୍ୟ ମତାନ୍ତର ସୃଷ୍ଟି ହେବ। ଆପଣ ଇଚ୍ଛା ଥାଉ କି ନଥାଉ, ଇଚ୍ଛା ସତ୍ତ୍ୱେ ବା ଅନିଚ୍ଛା ସତ୍ତ୍ୱେ ଆପଣ ଶାଶୁଘରଠାରୁ ଦୂରରେ ରହିକରି ଆପଣ ଦୂର ରହିବାକୁ ବାଧ୍ୟ ହେବେ ବା ଆପଣଙ୍କ ସ୍ୱାମୀ ଦୂର ରହି କର୍ମ କରିବାକୁ ବାଧ୍ୟ ହେବେ, ଯଦି ଶୁକ୍ର ମକର ରାଶିରେ ରହିଛି। ସେଇଭଳି ଭାବରେ ଯଦି ଆପଣଙ୍କ ନିଜ ଜାତକରେ ଦେଖନ୍ତୁ, କନ୍ୟାଟିଏ ହୋଇଥିଲେ ଆପଣଙ୍କ ଜାତକରେ ରବି ରହିଛି ଯଦି ଧନୁ ରାଶିରେ, ନିଜେ ଦେଖନ୍ତୁ, ମୁଁ ଯେଉଁ କଥା କହୁଛି ଭାରି ପ୍ରାକ୍ଟିକାଲ, ଜାତକକୁ ଦେଖନ୍ତୁ, ନିଜେ ଜାଣିପାରିବେ। ଧନୁ ରାଶିରେ ଯଦି ରବି ରହିଛନ୍ତି, ତାହେଲେ ସୁନିଶ୍ଚିତ କନ୍ୟାଟିଏ ବିବାହ ହେବାର ଅଳ୍ପ ଦିନ ପରେ, ବିଶେଷ କରି 6 ମାସ, 2 ମାସ, ବର୍ଷେ, 2 ବର୍ଷ ମଧ୍ୟରେ, ଏସବୁ ଘଟଣା ପ୍ରାୟ 2 ବର୍ଷ 2.5 ବର୍ଷ ଭିତରେ ହେଇଥାଏ। 2 ବର୍ଷ ମଧ୍ୟରେ ଆପଣ ଦେଖିବେ ନିଶ୍ଚୟ ଆଗକୁ ଆପଣ ଯଦି ନୂଆ ବିବାହ ହୋଇଛନ୍ତି, ତାହେଲେ ଶାଶୁଘର ଠାରୁ ଦୂରରେ ଆପଣ ରହିବେ, ସ୍ୱାମୀ ସହିତ ଦୂରରେ ରହିବେ ବା ସ୍ୱାମୀଙ୍କର ଦୂରରେ କର୍ମ ହୋଇଯିବ ବା ଆପଣ ବିବାହ ହେଉ ହେଉ ସ୍ୱାମୀଙ୍କ ସହିତ ଦୂରକୁ ଆପଣ ପଳେଇ ଆସିବେ, କାରଣ ସ୍ୱାମୀ ଦୂରରେ କର୍ମ କରୁଛନ୍ତି। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଶନି ରହିଛନ୍ତି କୁମ୍ଭ ରାଶିରେ, ଶନି ରହିଛନ୍ତି କୁମ୍ଭ ରାଶିରେ, କୁମ୍ଭ ଘର ହେଉଛି ମକର ପର ରାଶିଟା କୁମ୍ଭ ରାଶି, ମେଷ ତା ପୂର୍ବଟା ହେଉଛି ମୀନ, ତା ପୂର୍ବଟା ହେଉଛି କୁମ୍ଭ, ତେଣୁ ଏକାଦଶ ରାଶି ହେଉଛି କୁମ୍ଭ। ତେଣୁ କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ବିବାହର ଅଳ୍ପ ଦିନ ପରେ ଆପଣ ସୁନିଶ୍ଚିତ ଭାବରେ ସ୍ୱାମୀଙ୍କ ସହିତ ଆପଣ ଘରଠାରୁ, ଶାଶୁଘରଠାରୁ ଦୂରରେ ରହିବେ। ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ, ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ଥିଲେ ମଧ୍ୟ ଆପଣ କର୍ମକ୍ଷେତ୍ର ସ୍ୱାମୀଙ୍କର ଦୂର ରହିବ ବା ଆପଣଙ୍କ କର୍ମକ୍ଷେତ୍ର ଦୂର ରହିବ, ଯେଉଁ କାରଣରୁ କି ଶାଶୁଘର ଠାରୁ ବା ଶାଶୁଙ୍କର ଅଞ୍ଚଳ ଠାରୁ, ଶ୍ୱଶୁରଙ୍କର ପୈତୃକ ଅଞ୍ଚଳ ଠାରୁ ଆପଣ ବାଧ୍ୟ ହୋଇକରି ଦୂରରେ ରହିବେ, ଯଦି ଆପଣଙ୍କ ଜାତକରେ ଶନି ରହିଛନ୍ତି କୁମ୍ଭରେ। ଯେ ଆପଣ କହିବେ ମୋର ଆଜ୍ଞା ମେଷ ରାଶି, ଆପଣ କହିବେ ମୋର କର୍କଟ ରାଶି, ଆପଣ କହିବେ ମୋର ଧନୁ ରାଶି, ରାଶି ଯାହା ବି ହେଉ, ଲଗ୍ନ ଯାହା ବି ହେଉ, କେବଳ ଗୋଟିଏ ଗୋଟିଏ ଗ୍ରହଙ୍କୁ ନେଇକରି ମୁଁ ପ୍ରେଡ଼ିକ୍ସନ୍ କରୁଛି। ଗୋଟିଏ ଗ୍ରହ ଯିଏକି ଶନି କୁମ୍ଭରେ ଅଛନ୍ତି, ଡେଫିନାଇଟଲି ଆପଣ ଦେଖିବେ କୁମ୍ଭ ରାଶିରେ ଶନି ଅଛନ୍ତି, ଆପଣ ବିବାହ ପରେ ଦୂରରେ ରହିକରି ଶାଶୁଘର ଠାରୁ ଦୂରରେ ଆପଣ ରହିବେ, ଏ କଥା ମଧ୍ୟ ରହିଅଛି। ସେଇଭଳି ଭାବରେ ଆପଣଙ୍କ ଜାତକରେ ଯଦି ତୃତୀୟରେ ରାହୁ ରହିଛନ୍ତି କିମ୍ବା ତୃତୀୟରେ କେତୁ ଅଛନ୍ତି, ଅର୍ଥାତ୍ ତୃତୀୟ ରାହୁ ରହିଲେ ଆପଣଙ୍କର କେତୁ ରହିବ ନବମରେ, ତୃତୀୟରେ କେତୁ ରହିଲେ ଅଟୋମେଟିକାଲି ନବମ ରାହୁ ରହିବେ, ଅର୍ଥାତ୍ ତୃତୀୟରେ ରାହୁ ବା ନବମ ରାହୁ ଅଛନ୍ତି। ଏପରି ସ୍ଥଳରେ ମଧ୍ୟ ସାମାନ୍ୟ ଏଥିରେ ଟିକେ ବିଳମ୍ବ ହୁଏ, ଯେଉଁଠି 2 ବର୍ଷ 2.5 ବର୍ଷ ମଧ୍ୟରେ ବିବାହ ପରେ ଦୂର ରହିବାକୁ ପଡ଼ିଥାଏ। ଏଠି ଏ କ୍ଷେତ୍ରରେ ଆପଣଙ୍କର ଟିକେ ବିଳମ୍ବ ହୁଏ। ବିବାହର 5 ବର୍ଷ ମଧ୍ୟରେ ଯେକୌଣସି ସମୟରେ, ହୁଏତ ବିବାହ ସମୟରେ ମଧ୍ୟ ହୋଇପାରେ, ହାର୍ଡ଼ଲି 5 ଇୟର୍ସ ଇନ୍ ବିଟୱିନ୍ ବିବାହ କରିବା ପରେ ଆପଣ ସୁନିଶ୍ଚିତ ଭାବରେ ସ୍ୱାମୀ ସହିତ ଆପଣ ଦୂରକୁ ଦୂରରେ ରହିବେ। ବା ଏମିତି ବି ହେଇପାରେ ଆପଣ ସେଇ ପୈତୃକ ଶାଶୁଘର ଅଞ୍ଚଳରେ ଆପଣ ପାଖାପାଖି ରହିବେ, କିନ୍ତୁ ସ୍ୱାମୀ ପାଖାପାଖି ଟାଉନରେ ଗୋଟେ ଜାଗା କିଣିବେ କିମ୍ବା ଆଉ ଗୋଟେ ଟାଉନରେ ପୈତୃକ ଅଞ୍ଚଳର କିଛି ଘର ଥିବ ବା ସେଇ ଜାଗାକୁ ଆପଣ ସିଫ୍ଟ ହେଇଯିବେ। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଜାଗାରେ ରହିବେ, ଏପରି ସ୍ଥିତି ହେବ। ତେଣୁ ଆଜିର ଯେଉଁ ଆଲୋଚନା ଥିଲା ଯେ ବିବାହ ପରେ ଶାଶୁଘରେ ନ ରହି ସ୍ୱାମୀଙ୍କ ସହିତ ଦୂରରେ ରହିବାର ଯୋଗ, ଯାହାକି ଆପଣଙ୍କ ଜାତକରେ ଏଇ ଗ୍ରହ ସ୍ଥିତିକୁ ଦେଇକି ଆପଣ ଜାଣିପାରିବେ। ତେବେ ଦୂରରେ ରହିଲେ ମଧ୍ୟ ଗୋଟିଏ କଥା, ଆମର ହିନ୍ଦୁ ଧର୍ମର ଚାଲିଚଳନ ଅନୁସାରେ, ଆମର କର୍ତ୍ତବ୍ୟ ଅନୁସାରେ ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଆବଶ୍ୟକ, ତାଙ୍କର ମନ ନେଇ ଚଳିବା ଆବଶ୍ୟକ। ଦୂରର ଅର୍ଥ ଏହା ନୁହଁ ଯେ ମୁଁ ଆପଣମାନଙ୍କୁ କହିଲି ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ ନାହିଁ, ପରିବାର ସହିତ ସମ୍ପର୍କ କାଟିକିରି କେବଳ ସ୍ୱାମୀଙ୍କ ସହିତ ଦୂର ରୁହନ୍ତୁ, ସେ କଥା ନୁହଁ। ଇଏ ଗୋଟେ ଯୋଗ। ବହୁ ସମୟରେ ଅନେକ ବୋହୂଙ୍କର ମଧ୍ୟ ସେଭଳି ବହୁତ ଭଲ ବୋହୂ ଅଛନ୍ତି, ସେମାନଙ୍କ ଶାଶୁକୁ, ଶ୍ୱଶୁରଙ୍କୁ, ଦିଅରଙ୍କୁ, ନଣନ୍ଦଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନଥାଏ, ମାତ୍ର ଏଭଳି ଯୋଗ ଥିଲେ ବାଧ୍ୟ ହୁଅନ୍ତି ଯିବା ପାଇଁ। ତେଣୁ ଆଜି ଆମେ ଆଲୋଚନା କଲେ ଗ୍ରହଙ୍କର ଯୋଗ କିପରି ଥିଲେ ବା ଗ୍ରହଙ୍କର କେଉଁ ସଂଯୋଗରେ ଜଣେ ବିବାହ ପରେ ବିବାହିତ ନାରୀଟିଏ ଶାଶୁଘରେ ନ ରହି ଆପଣଙ୍କର ସ୍ୱାମୀ ସହିତ ଦୂରରେ ରହିଥାଏ ବା ଆପଣଙ୍କର ନିଜ କର୍ମକ୍ଷେତ୍ର ପାଇଁ ହେଉ ବା ସ୍ୱାମୀଙ୍କ କର୍ମକ୍ଷେତ୍ର ପାଇଁ ହେଉ ଦୂରକୁ ଯିବାକୁ ଗୋଟେ ପ୍ରକାର ବାଧ୍ୟ ହୁଏ। ଅନେକ ଜାଗାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଥାଏ। କେହି କେହି ବିବାହ ପରେ ଏମିତି ବି ହୁଏ, ଶାଶୁ ଶ୍ୱଶୁର ଘରେ ଏତେ ସମସ୍ୟା ଭୋଗ କରନ୍ତି ବା ପରିବାର ଲୋକ କେତେକ ସ୍ଥାନରେ, ସମସ୍ତ ସ୍ଥାନ ନୁହଁ, କେତେକ ସ୍ଥାନରେ ଶାଶୁ ଶ୍ୱଶୁର ମଧ୍ୟ ହଇରାଣ କରନ୍ତି ବା ଦିଅର ନଣନ୍ଦ ବା ଭାଇମାନଙ୍କ ସହିତ, ଦେଢ଼ଶୁରଙ୍କ ସହିତ ବିବାଦ ହୁଏ, ଯାହାଫଳରେ କି ବାଧ୍ୟ ହୋଇ ସ୍ୱାମୀଙ୍କ ସହିତ ଦୂରକୁ ଯିବାକୁ ପଡ଼େ। ଇଏ ମଧ୍ୟ ଅନେକ ଜାଗାରେ ମଧ୍ୟ ଦେଖାଦେଇଛି। ତେଣୁ ବାଧ୍ୟବାଧକତା ହେଉ ବା ସ୍ୱଇଚ୍ଛାରେ ହେଉ, ଯଦି ଏ ଯୋଗ ଆପଣଙ୍କ ଜାତକରେ ଅଛି, ତାହେଲେ ଆପଣଙ୍କୁ ବିବାହ ପରେ ଆପଣଙ୍କ ଶାଶୁ ଘରେ ନ ରହି ଦୂରରେ ସ୍ୱାମୀଙ୍କ ସହିତ ରହିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗ୍ରହୀ ଆଜି ଦିନର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ। ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଥଣ୍ଡା ଆଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ତେଣୁ ଆପଣ ହଠାତ୍ କୌଣସି କାର୍ଯ୍ୟକୁ ଆଗଭର ହୁଅନ୍ତୁ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ଦିନଟି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଉଚ୍ଚ ବିଦ୍ୟାରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ପଢ଼ାପଢ଼ିରେ ପୂର୍ଣ୍ଣତଃ ସଫଳତା ମିଳିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଶାରୀରିକ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟାଜନିତ ସମସ୍ୟା, ବିଶେଷ କରି ସ୍କିନ୍ ଆଲର୍ଜି ବା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ ମଧ୍ୟ ବୁଝାମଣା ଖରାପ ରହିବ ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜଗି ରଖି ଚଳନ୍ତୁ। ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ।
ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। କୌଣସି ଦୂରସ୍ଥାନୀୟ ବନ୍ଧୁଙ୍କ ଠାରୁ ବା କୌଣସି ନିଜ ମିତ୍ରଙ୍କ ଠାରୁ ଭଲ ସମ୍ବାଦଟିଏ ପାଇ ଫୋନ୍ ମାଧ୍ୟମରେ ଖୁସି ହେବେ। ଆପଣ ଅପରାହ୍ନ ସମୟରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା କିଛି ଘରକରଣା ଦ୍ରବ୍ୟ ଆଣିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି, ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ, ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଆପଣଙ୍କର କୌଣସି ଆପଣଙ୍କର ସୋସାଇଟି ଡେଭଲପମେଣ୍ଟ ୱାର୍କରେ ଆପଣ ନିଜକୁ ନିୟୋଜିତ କରି ଆପଣ ନିଜକୁ ଆତ୍ମଗର୍ବ ଅନୁଭବ କରିବେ, ଆତ୍ମତୃପ୍ତି ଅନୁଭବ କରିବେ। ପୂର୍ବରୁ ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ଭୂମି କ୍ରୟ କରିବାର ବିଚାରଧାରା ମନରେ ଆସିବ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାରର ସହାନୁଭୂତି ପ୍ରାପ୍ତି କରିବେ ବା ସାହାଯ୍ୟ ସହଯୋଗ ମିଳିପାରିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଣେ ତେଣେ ହଜାଇ ବା ଗାଡ଼ିର ଚାବି ଏଣେ ତେଣେ ହଜାଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟିରେ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏଇ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରସିଦ୍ଧି ବଢ଼ିବ ବା ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। ଏପରିକି କିଛି ନୂତନ ପଲିସି, ବ୍ୟାଙ୍କ ପଲିସି ବା ବୀମା ପଲିସିକୁ ଗ୍ରହଣ କଲେ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏ ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଟ୍ରେଡ଼ିଂରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟି ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଦୂରଯାତ୍ରାର ଯୋଗ ଥିବାରୁ ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ବା ବନ୍ଧୁଙ୍କ ସହିତ ହଠାତ୍ ଅକସ୍ମାତ ଦେଖା ହେବା ଭଳି ଯୋଗ ରହିଛି। ଅପରାହ୍ନ ସମୟରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ଯୋଗ ଦେଇ ମଧ୍ୟ ଗୌରବାନ୍ୱିତ ମନେ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କର ଟିପ୍ସ, ଆଜି ଦିନଟି ଭଲରେ ବିତିବା ପାଇଁ ଆପଣ ଗୋଟେ ପାନପତ୍ର ବା ଗୋଟା ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ନିଶ୍ଚୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନଟି ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, ତେଣୁ ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା ଦ୍ରବ୍ୟକୁ ହଜାଇ ଦେଇ ବା ଗାଡ଼ିର କାଗଜପତ୍ର ବା କୌଣସି ଚାବି ଆପଣ ଏଣେ ତେଣେ ହଜାଇ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଜିନିଷକୁ ଦାୟିତ୍ୱ ରଖନ୍ତୁ। ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଯିବା, ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଦେଖାଦେବା, ବ୍ୟାକ୍ ପେନ୍ ହେବା, ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ସେମାନଙ୍କର ଡାଇବେଟିସ୍ ବଢ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଦିନଟିଏ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଆଜି ଦିଅନ୍ତୁ ନାହିଁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଜୋରରେ ଗାଡ଼ି ମଟର ଚଳାନ୍ତୁ ନାହିଁ, ଚାଳନା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଥିବାରୁ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ ଆଜି ଦିନରେ କୃତକାର୍ଯ୍ୟ ହୋଇପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍।
ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ଧାର୍ମିକ ସ୍ୱଭାବର ରହିବେ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମୀନରାଶିର ବ୍ୟକ୍ତିଙ୍କ ପାଇଁ ଥଣ୍ଡା, କଫ, ଶ୍ୱାସ ସମ୍ପର୍କିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କର ବିଶେଷ କରି ବା ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ଜଗି ରଖି ଚଳନ୍ତୁ। ଅନ୍ୟକୁ ଆଜି ଦିନରେ କେବେ ହେଲେ ସନ୍ଦେହ କରନ୍ତୁ ନାହିଁ, ସନ୍ଦେହ କରି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ଦିନଟି ଆପଣଙ୍କର ଶୁଭପ୍ରଦ ହେଉ। ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ମନୋରଥକୁ, ସମସ୍ତ ମନୋକାମନାକୁ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।